ହରିଃ ଓମ୍। ସହସ୍ରଶୀର୍ଷା ପୁରୁଷଃ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗ୍ଗୁ ସର୍ବତସ୍ପୃତ୍ୱାତ୍ୟତିଷ୍ଠଦଶାଙ୍ଗୁଲମ୍। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମହାପ୍ରଭୁଙ୍କ ସିଂହ ଦ୍ୱାର, ଅରୁଣ ସ୍ତମ୍ଭ, ପତିତ ପାବନ ମହାପ୍ରଭୁ, ଆଜିର ଏ ସନ୍ଧ୍ୟା ଦର୍ଶନରେ ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ ମଧ୍ୟ। ଏ ସନ୍ଧ୍ୟା ଦର୍ଶନରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଦର୍ଶକ ବନ୍ଧୁ, ବର୍ଷା ପଡ଼ିଗଲା, କୁଆଡ଼େ ଥିଲା ଟିକେ ଫୁରଫୁର ହେଇଗଲା, ବରକୋଳିଆ ଟୋପା ଗୋଟେ ଗୋଟେ ପଡ଼ିଗଲା, ବୋଧେ ଗୋଟିଏ ଗୋଟିଏ ଟୋପା ପୁଣି ପଡ଼ୁଛି ବି। କିନ୍ତୁ ଇଏ ଯେଉଁ ବର୍ଷା ପଡ଼ୁଛି, ଇଏ ମହାପ୍ରଭୁ କ'ଣ ଖେଳୁଛନ୍ତି ମେଘ ସାଙ୍ଗରେ କି ମେଘ ମାନେ ଇଏ ମହାପ୍ରଭୁଙ୍କର ଗୋଟେ ଖେଳ। ଇଏ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଯେହେତୁ ଯାହା ସବୁ ଲୀଳା, ଇଏ ସବୁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କ ବ୍ୟତୀତ ଏ ଲୀଳାର ମାନେ କାହାରି ପାଖରେ କିଛି ମାନେ ୟାର ବିଚାର ନାହିଁ, କେବଳ ସବୁ ମହାପ୍ରଭୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜି ଏ ସନ୍ଧ୍ୟା ସମୟରେ ବର୍ଷା ଏବଂ ଏଇ ଯେଉଁ ବର୍ଷାକୁ ଦେଖିଲେ ବେଳେବେଳେ ଏମିତି ଟୋପା ଟୋପା ତ ପକାଉଛନ୍ତି, ଏମିତି ତାଙ୍କ ମନ ହବ ସେ ଝଡ଼ ତୋଫାନକୁ ସୃଷ୍ଟି କରିଦେବେ। ହେ ପ୍ରଭୁ, ଚକାଡୋଳା ଚିକଣ କଳା ବକାରୀ ମୋ ଆର୍ତ ଶୁଣ। ମହାପ୍ରଭୁ ବକାରୀ, ଆପଣ ହେଉଛନ୍ତି ବକାରୀ, ଅର୍ଥ ବକାସୁରକୁ ବିନାଶ କରିଥିଲେ। ତେଣୁ ଇଏ ମହାପ୍ରଭୁ ଚକାଡୋଳା ଚିକଣ କାଳିଆ, ତେଣୁ ଇଏ ଚିକଣ କଳା ଗୋଟେ ଆପଣମାନେ ଦେଖୁଛନ୍ତି, ଟିକେ ସାଧାରଣ ଛାଇ ଦେଖାଯାଉଛି ବାମ ନେତ୍ର ପରେ। ବାମ ନେତ୍ର ଚନ୍ଦ୍ର ନେତ୍ରରେ ଉପରେ ଅଳ୍ପ ଟିକେ ଛାଇ, ଦକ୍ଷିଣ ନେତ୍ର ସୂର୍ଯ୍ୟ ନେତ୍ରରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପଟୁ ଛାଇ। ବାମ ନେତ୍ରଟିକୁ ଚନ୍ଦ୍ର ନେତ୍ର କହିଲା ବେଳେ ଶୁକ୍ଳ ପକ୍ଷର ଚନ୍ଦ୍ର, ଦ୍ୱାଦଶୀର ଚନ୍ଦ୍ର ଏବଂ ମେଘ ଢାଙ୍କିଥିବା ଚନ୍ଦ୍ର ଭଳି ମଝିରେ ଟିକେ ଟିକେ ମହାପ୍ରଭୁଙ୍କ ଚକ୍ଷୁପଟଳରେ ଆପଣ ଦେଖୁଛନ୍ତି ସତେ ଯେମିତି ବାଦଲ ଦେଖାଯାଉଛି। ଆଉ ଦକ୍ଷିଣ ପଟଟିକୁ ଦେଖିଲେ ଗୋଟିଏ ପଟେ ଦିନ ଅଛି, ଆଉ ଗୋଟିଏ ପଟେ ରାତି ହେଇ ଆସିଲାଣି। ଆମ ଦେଶରେ ରାତି ହେଇ ଆସିଲାଣି, ଆଉ କିଛି ସ୍ଥାନରେ ଦିନ। ତେଣୁ ଇଏ ଦକ୍ଷିଣ ନେତ୍ର ଭାସ୍କର, ବାମ ନେତ୍ର ଚନ୍ଦ୍ର, ଅର୍ଥାତ୍ ଚନ୍ଦ୍ର ସୂର୍ଯ୍ୟ ନେତ୍ର ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଆସେ, ଆପଣମାନେ ଦେଖିବେ ଭକ୍ତ ପ୍ରବଣତାର ଇଏ ଠାକୁର। ଗୋଟେ ରୋଚକ କଥା, ଆଜିର ଶୀର୍ଷକ ମଧ୍ୟ ଆପଣମାନେ ଦେଖିବେ, ଶ୍ରୀମନ୍ଦିର ଭିତରେ, ଆପଣମାନେ ଭଲ କି ଶୁଣନ୍ତୁ, ଶ୍ରୀମନ୍ଦିର ଭିତରେ ଗୋଟେ ବିରାଟ ବଡ଼ ଘଣ୍ଟି ଅଛି। ବିରାଟ ବଡ଼ ଘଣ୍ଟି, ମାନେ ଯୋଉ ଘଣ୍ଟିକି ଟେକିବା ପାଇଁ ମଧ୍ୟ ମାନେ 4-5 ଜଣ ଦରକାର, ଏତେ ଓଜନ ଘଣ୍ଟି, ବିରାଟ ବଡ଼ ଘଣ୍ଟି। ଆଉ ସେ ଘଣ୍ଟିଟି ସ୍ଥାନାନ୍ତରରେ ପୁଣି ତା ପୁଣି ଆପଣ ଦେଖିବେ ମ୍ୟୁଜିୟମ ଭିତରେ ରହିଛି। ଯେ ଯାଉଛନ୍ତି 4-5 ଜଣ ବି ନୁହଁ, ଆହୁରି ଅଧିକ ଦରକାର ଟେକିବା ପାଇଁ। ତାହେଲେ ବାଜୁନି କାହିଁକି? ସେ ଘଣ୍ଟିଟି ବାଜୁନି କାହିଁକି? କେହି କେହି ଲୋକ ତାକୁ କୁହନ୍ତି ଶ୍ରୀମନ୍ଦିରରେ ଘଣ୍ଟା ବାଜେ ନାହିଁ କାହିଁକି, କେହି କେହି କୁହନ୍ତି। କିନ୍ତୁ ପ୍ରାସଙ୍ଗିକ ଦୃଷ୍ଟିରୁ ପ୍ରସଙ୍ଗ ଅନୁକ୍ରମରେ ଘଣ୍ଟ, ଘଣ୍ଟା, ଘଣ୍ଟି ଇଏ ସମସ୍ତଙ୍କର ଦର୍ଶନ ହିଁ ଅଲଗା, କାର୍ଯ୍ୟ ହିଁ ଅଲଗା, କିନ୍ତୁ ଶବ୍ଦ ଗୋଟିଏ। ଶବ୍ଦ ତରଙ୍ଗ ଏମାନେ ସୃଷ୍ଟି କରନ୍ତି। ଆପଣ କହିବେ ଶ୍ରୀମନ୍ଦିରରେ ଘଣ୍ଟ ବାଜେନି, କିଏ କହିଲା ଘଣ୍ଟ ବାଜେନି? ଘଣ୍ଟ, ଛତା, କାହାଳି ଏସବୁ ପ୍ରକାର କଥା। ଶ୍ରୀମନ୍ଦିରରେ ଘଣ୍ଟି ବାଜେନି, ପୂଜା ବେଳେ ପରା ଘଣ୍ଟି ନ ବାଜିଲେ ମହାପ୍ରଭୁଙ୍କର ପୂଜା ଆପଣମାନେ ରଥ ଉପରେ ଦେଖିଛନ୍ତି, ଘଣ୍ଟି ବାଜେନି। ଆଉ ଘଣ୍ଟା କାହାକୁ କହନ୍ତି?
କିଛି ଗ୍ରାମୀଣ ଭାଷା, ପ୍ରାନ୍ତୀୟ ଭାଷା ତାକୁ ପ୍ରୟୋଗ କରି, କିନ୍ତୁ ଏ ଯେଉଁ ଘଣ୍ଟିଟି ଏ ହେଉଛି ବୃହତ୍ତମ ଘଣ୍ଟି ତାକୁ କୁହାଯାଏ। ତେଣୁକରି ଗୋଟେ ଶ୍ରେଷ୍ଠ କଥା ଆପଣମାନେ ବୋଧେ ମନେ ଥିବ ନା ନାହିଁ, ମନେ ତ ଥିବ ନିଶ୍ଚିତ। ତତ୍କାଳୀନ ସମୟରେ ଭାରତ ଥିଲା ଇଂରେଜମାନଙ୍କର ଅଧୀନ। କାରଣ ଇଂରେଜମାନେ ଆମ ଦେଶରୁ ସବୁ ଲୁଟି ନେଇଗଲେ। ପତିତ ପାବନ ବାନା ସେତେବେଳେ ବି ଉଡ଼ୁଥିଲା, ଏବେ ମଧ୍ୟ ଉଡ଼ୁଛି। ରାମାନନ୍ଦୀ ତିଲକ ସେତେବେଳେ ବି ଥିଲା, ଏବେ ମଧ୍ୟ ଅଛି। କିନ୍ତୁ ଏସବୁ ତାଙ୍କର କାମ ନୁହଁ, ଏସବୁ ଆମର କାମ। ଇଂରେଜମାନେ ଆସିକି ଆମ ଦେଶରୁ ଏମିତି ଲୁଟିକି ନେଲେ, ମାନେ ଆମ ଦେଶରୁ ନେଇକି ଧନୀ ହେଇଗଲେ। ଆଉ ଯଦି ତାଙ୍କ ପାଖରେ ପେଟ ପୁରୁଥାନ୍ତା ଥାନ୍ତା, ତାହେଲେ ଲୁଟିବାକୁ କାହିଁ ଆସିଥାନ୍ତେ? ଆମ ଦେଶରୁ ସାଧାରଣ ଗୋଟେ ବ୍ୟବସାୟ କରିବାକୁ ଆସିକି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିକି ଧୀରେ ଧୀରେ ଭାରତକୁ ଅକ୍ତିଆର। ଆମ ଦେଶ କେବେ 1947 ମସିହାରେ ସ୍ୱାଧୀନ ପାଇଲା ନା? ଅଗଷ୍ଟ 15 ଆସୁଛି, ଆଉ କେତେଟା ଦିନ ରହିଲା? ଆଉ କେତେଟା ଦିନ ରହିଲା? 15ଟା ଦିନ ଆଉ ମଝିରେ। ହଁ, ତେବେ ଏ ଇଂରେଜମାନେ ସବୁ ନେଇଗଲେ, କିନ୍ତୁ ଛାଡ଼ିକି କ'ଣ ଗଲେ? କହିଲେ ବଢ଼ିଆ ଜିନିଷ ଗୋଟେ ଛାଡ଼ିକି ଯାଇଛନ୍ତି। କ'ଣ ଛାଡ଼ିକି ଯାଇଛନ୍ତି? କ'ଣ ଯୋଡ଼ିଏ ଅକ୍ଷର ତ ଯାହା କହିବ ସରି କହିଦେବ, ଆଉ କ'ଣ ଇଂରେଜ। ଆଉ ଆପଣ ଦେଖିବେ ଭାଇ ଟିକେ କ୍ଷମା କରିଦିଏ, ଏତେ ଲମ୍ବା ୱାର୍ଡ କିଏ କହିବ? କ'ଣ ଟିକେ ହେଇଗଲା ସରି, what sorry you ଆର୍ ଘୁଷୁରୀ। ଆରେ ସରି, ତମେ ଗୋଟିଏ ପଦରେ ଭାଇ ମୋର ଭୁଲ ହେଇଗଲା, ଗୋଟେ ଭୁଲ ହେଇଯାଇଛି ଅଜ୍ଞାନବଶତଃ, ମତେ କ୍ଷମା କରିଦେଉ। କ୍ଷମା, କ୍ଷମା ଗୋଟେ ଏମିତି ଶବ୍ଦ ଯାହାକୁ ଉଚ୍ଚାରଣ କଲେ କ୍ଷମା ବୋଲି କୁହାଯାଏ। 6 ଥର ମାଫ କରାଯିବାରୁ ତାକୁ କ୍ଷମା କୁହାଯାଏ ସନ୍ଥ ତୁଳସୀଙ୍କ ଭାଷାରେ। ଗୋଟିଏ ଥର କ୍ଷମା କହିବାର ଅର୍ଥ ସେ ଲୋକ 6 ଥର ମାଫ କରିବ। ଦୋଷ ଯଦି ମୋର ଭାଇ ଦୋଷ ହେଇଛି, ଦୋଷ କହିଲେ ତମର 10ଟା ଦୋଷକୁ ସେ ମାଫ କରିବ। ଆଉ ଶରୀରେ କ'ଣ ହବ? 100ଟା ରିଷ୍ଟ ଖଣ୍ଡନ ହବ ନା କ'ଣ? ଇଂରେଜୀଙ୍କୁ ପଚାରିଲେ, ଆରେ ଓଡ଼ିଆ ଜାଣିନ ଯେ ପଢ଼ିନ, ଆସିଲ ମାନେ କହିଲା ଭଳିଆ ମାନେ ଖାଇବା ଶିଖିନ, ହଁ ଆମ ଦେଶରୁ। କିନ୍ତୁ ଆମେ କ'ଣ କରୁଛେ? ତାଙ୍କୁ ମହାନ ବନେଇ ତାଙ୍କ ପଛରେ ଦୌଡ଼ୁଛେ। ଯିଏ ଯେତେ ଇଂଲିଶ କହିପାରିଲା, ଓ ମାନେ ଷ୍ଟାଇଲ ମାରିପାରିଲା। ଆପଣ ଦେଖୁଛନ୍ତି କ'ଣ ନା ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ସିଏ ହେଉଛି କଥା ପଦକେ ଖଣ୍ଡି ଖଣ୍ଡି ଇଂଲିଶ ଲଗେଇଲା, ସିଏ ହେଉଛି ଗୋଟେ ବିରାଟ ବଡ଼ ମାନେ ପାଠୁଆ। କିନ୍ତୁ କଥା ସେଠି ନାହିଁ। ପ୍ରତି କଥାରେ ଯଦି ଆଧ୍ୟାତ୍ମିକ ମୂଲ୍ୟବୋଧତା ଥାଏ, ତାହେଲେ ତା ହିଁ ହେଉଛି ମୂଲ୍ୟବାନର କଥା। ଅଧ୍ୟାତ୍ମବାଦରେ ଯଦି ଆମେ ଚାହିଁବା, ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ, ତାକୁ କ'ଣ କହିବେ? ବ୍ୟାଥ ପେଣ୍ଡାଲ ଇଂରେଜମାନଙ୍କୁ କହିବେ। କିନ୍ତୁ ସ୍ନାନ ମଣ୍ଡପ, ମଣ୍ଡପ କହିବାର କେତେ ଗୁଡ଼ିଏ ଆମ ଓଡ଼ିଆ ଭାଷା ଏତେ ଶାଳୀନତା, ଏତେ ସୁନ୍ଦର, ଏତେ ସରଳ, ଏତେ ଅର୍ଥବୋଧକ, ଯାହା ଅନ୍ୟ କୌଣସି ଭାଷାରେ ଦେଖିବାକୁ ମିଳେନି। ତେବେ ତତ୍କାଳୀନ ସମୟରେ ଭାରତବର୍ଷର ପରାଧୀନ ବେଳର କଥା, ସେତେବେଳେ ପରାଧୀନ ଥାଏ ଭାରତବର୍ଷ। କିଏ ସେ ଶାସନ କରନ୍ତି? ଇଂରେଜ। କେହି କେହି ମଝିରେ ତତ୍କାଳୀନ ସମୟରେ ଚାଲୁଥିଲା ଇଂଲଣ୍ଡ ଲେଟର, କିନ୍ତୁ ତାର ନାମ ବାସ୍ତବରେ ଇଂଲଣ୍ଡ ଲେଟର ନୁହେଁ, ଇନଲ୍ୟାଣ୍ଡ ଲେଟର, ଆମ ଭାରତୀୟ। କିନ୍ତୁ ସେସବୁ ପ୍ରଥା ମଧ୍ୟ କେତେକାଂଶରେ କୁହାଯାଏ ଯେ ଇଂରେଜମାନେ ଆରମ୍ଭ କରିଥିବାରୁ ଏ ଚିଠି, ଯାହାକୁ ତାକୁ ଇଂଲଣ୍ଡ ଲେଟର କୁହନ୍ତି, କିନ୍ତୁ ଇନଲ୍ୟାଣ୍ଡ ଲେଟର, ଅନ୍ତର୍ଦେଶୀୟ ପତ୍ର, ଇନଲ୍ୟାଣ୍ଡ ଲେଟର। ତେବେ ଯାହା ଯେଉଁ କଥାକୁ ନେଇକି ଲେଟରର ଚଳପ୍ରଚଳ ଥିଲା ସେତେବେଳେ, ଆପଣମାନେ ଦେଖିବେ 100 ପାନ 200 ଗୁଆ କଥା ଫକୀରମୋହନ ସେନାପତିଙ୍କ କଥାରୁ ଆସେ। ଭୋଳାନାଥ ଖମାରିଆ ଜାଣିବୁ, ଉତ୍ତର ପଟରୁ ମାହାରା କରି ଆଖୁକୁ କିଆରିକୁ ପାଣି ବୁହାଇବୁ, 100 ପାନ 200 ଗୁଆ ପଠେଇବୁ, ନହେଲେ ଆଖୁବାଡ଼ି ଧ୍ୱଂସ ପାଇବ। କେବଳ ବୁଝୁ ବୁଝୁ କିଏ ସେ ଅର୍ଥ ବୁଝିଥିଲା? ଫକୀରମୋହନ ସେନାପତିଙ୍କ ଅର୍ଥଟିକୁ ବୁଝିଥିଲେ ମଧୁବାବୁ, ମଧୁ ବାରିଷ୍ଟର। ଏ ଇଂରେଜମାନଙ୍କ ସମୟ ମାନେ ସମୟର କଥା। ସେତେବେଳେ ପର୍ତ୍ତୁଗୀଜ ମାନେ ଶାସନ କରୁଥାନ୍ତି ଗୋଆ, ଡାମନ ଡିଉ ଏବଂ ପଣ୍ଡିଚେରୀରେ। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ।
ଆଉ କାହିଁ ସେ ସ୍ନାନ ମଣ୍ଡପ, ମହାପ୍ରଭୁ ସ୍ନାନ କରିଦେଇ ଗଲେ। ହଉ, ଦେଖିଲେ ମନେ ପଡ଼ିଯାଉଛି ପଦ୍ମକଢ଼ି, ଓଲଟା ପଦ୍ମକଢ଼ି। ମହାପ୍ରଭୁଙ୍କ ପାଇଁ ଓଲଟା ପଦ୍ମକଢ଼ି କାହିଁକି ନା, ଓଲଟା ପଦ୍ମକଢ଼ି ଏଇଥିପାଇଁ, ଇଏ ପୂର୍ଣ୍ଣ ସମର୍ପିତ ମହାପ୍ରଭୁ, ତାଙ୍କ ଆଗରେ କ'ଣ ପ୍ରସ୍ଫୁଟିତ ହେବ? ଇଏ ସୂର୍ଯ୍ୟଙ୍କୁ ଦେଖିଲେ ପ୍ରସ୍ଫୁଟିତ ହେବ, କିନ୍ତୁ ସୂର୍ଯ୍ୟ ଯଦି ନ ଆସିବେ ସେ ପଦ୍ମକଢ଼ି ପ୍ରସ୍ଫୁଟିତ ହେବନି। ତେଣୁକରି ସିଏ କାହିଁକି ତା ଆଗରେ ଫୁଲେଇ ହେବ? ତେଣୁ ସିଏ ମଥାନତ କରିଦେଇଛି ମହାପ୍ରଭୁଙ୍କ ପାଖେ। ମହାପ୍ରଭୁ ବସିଛନ୍ତି। ଆରେ ମହାପ୍ରଭୁ ଚାହିଁବେ ନିମିଷ ମଧ୍ୟରେ କ'ଣ 7 ଦିନ ଅନ୍ଧାର, କେତେ ଏମିତି ତ କେତେ ସତୀମାନେ ଆମର ଅନ୍ଧାର କରିଦେଇଛନ୍ତି। ସତୀ ମାନେ ଅନସୂୟାଙ୍କ କଥା ଆସେ, ନ ପାଉ ରାତି ନ ମରୁ ପତି, ଏକ ରାତି ହେଉ ଶପଥ ରାତି। ଆଉ ମହାପ୍ରଭୁଙ୍କ କଥା ତ କେତେ ଉର୍ଦ୍ଧ୍ୱରେ, ତାକୁ କ'ଣ ଆମେ ଚିନ୍ତା କରିବା? ମୁହୂର୍ତ୍ତକ ଭିତରେ ପ୍ରଳୟ କରିଦେବେ। ତେଣୁ ଏଠି ପଦ୍ମପୁଷ୍ପ ନିଜେ ମହାପ୍ରଭୁଙ୍କ ଆଡ଼କୁ ଢଳି ପଡ଼ିଛି, ମହାପ୍ରଭୁଙ୍କୁ ସମର୍ପଣ ହେଇଯାଇଛି। ତେବେ ଗୋଟେ କଥା ଆସେ, ଯେଉଁ ପଣ୍ଡିଚେରୀରେ ନିର୍ମାଣ କରାଯାଇଥାଏ ଗୋଟେ ବୃହତ୍ତମ ଗିର୍ଜା। ଏମିତି ଆମର ମନ୍ଦିର, ସେମାନଙ୍କର ଗିର୍ଜା, କାହାର ମସଜିଦ, ଭାରତର ସବୁ ଦେଖିବାକୁ ମିଳିବ। କାହିଁକି ନା ଭାରତ ସର୍ବଧର୍ମ ସମନ୍ୱୟ ରାଷ୍ଟ୍ର। ତେବେ ଏଇ ଯେଉଁ ଗିର୍ଜାରେ ଗୋଟେ ବଡ଼ ଘଣ୍ଟି ଲଗାଇବା ପାଇଁ ଫ୍ରାନ୍ସରେ ବରାଦ ଦିଆଯାଇଥିଲା। ବରାଦ କିଏ ଦେଇଥିଲା? ଇଂରେଜମାନେ ଦେଇଥିଲେ, ଆଉ କିଏ ଦେବ ଫ୍ରାନ୍ସରେ। ତାପରେ ସେ ଘଣ୍ଟି ପ୍ରସ୍ତୁତି ବି ହେଇଗଲା। ଏଠି ତା ବିଷୟରେ ଏଟା ବିରାଟ ବଡ଼, ତା ନାଁ ଏଠି ଡକ୍ଟର ମିଶ୍ର ବଡ଼ ସୁନ୍ଦର ଭାବରେ ଲେଖିଛନ୍ତି ଘଣ୍ଟି ବୋଲି। ଆଉ ଆମେ କାହାକୁ କିଏ ଗୋଟେ ଘଣ୍ଟା ଲେଖିଦେଲା, କାହା ଲେଖିବାକୁ ଆମେ କ'ଣ କହିବା ତାଙ୍କୁ? ମାନେ ସେ ବି, କିନ୍ତୁ ଆମକୁ ତ ଗୋଟେ ତର୍ଜମା କରିବାକୁ ପଡ଼ିବ ନା। ତେଣୁକରି ଏଇ ଯେଉଁ ବିରାଟ ବଡ଼ ଘଣ୍ଟିଟିଏ ଫ୍ରାନ୍ସରେ ବରାଦ ଦିଆଯାଇଥିଲା, କ୍ୟାପ୍ଟେନ୍ ବିଟ୍ ବହୁ କର୍ମଚାରୀଙ୍କ ସହିତ ସେ ଘଣ୍ଟିଟିକୁ ଫ୍ରାନ୍ସରୁ ଜାହାଜରେ ଲଦିକି ଭାରତ ଅଭିମୁଖେ ଯାତ୍ରା କରୁଥିଲେ, ବହୁ କର୍ମଚାରୀଙ୍କ ସହିତ ସେ ଘଣ୍ଟିଟି। ତାପରେ ଯାତ୍ରା କଲେ, ନୌଯାତ୍ରା, ଜଳଯାତ୍ରା, ଯାହା ଆମର ତିନି ପ୍ରକାର ମିଳନ୍ତି। କ'ଣ ତିନି ପ୍ରକାର? ଗୋଟେ ଜଳବାହିନୀ, ଗୋଟେ ସ୍ଥଳବାହିନୀ, ଗୋଟେ ଆକାଶ ବାହିନୀ। ଏମାନେ ଜଳଯାତ୍ରା କରୁଥିଲେ। ଆକାଶ ବାହିନୀ ସେତେବେଳେ ଏତେ ମାନେ ପ୍ରାଧାନ୍ୟ ନଥିଲା ବା ଚାଲିନଥିଲା, କିନ୍ତୁ ଜଳଯାତ୍ରାଟା ବିଶେଷ ଭାବରେ ପ୍ରଭାବିତ ଥିଲା। ତେଣୁ ସେ କ୍ୟାପ୍ଟେନ୍ ବିଟ୍ ଥିଲେ, ନାଁଟି ବଢ଼ିଆ ସୁନ୍ଦର ନାଁଟି, କ୍ୟାପ୍ଟେନ୍ ବିଟ୍। ଆରେ ସେ ବିଟ୍ ଗାଜର ଏଗୁଡ଼ାକ ନୁହଁ, ସିମଳା ମିର୍ଚି ଏଗୁଡ଼ା ନୁହଁ ମ, ତାଙ୍କ ନାଁ ହେଉଛି କ୍ୟାପ୍ଟେନ୍ ବିଟ୍। ତାଙ୍କ ନାଁ ମାନେ ସେମାନଙ୍କ ନାଁ ବିଭିନ୍ନ ପ୍ରକାର। ଆଉ ସେ ସବୁ ପ୍ରଶସ୍ତି, ଯେମିତିକା ମହାପ୍ରଭୁ ଇନ୍ଦ୍ରଜିତକୁ ମାରିଲେ, ମହିରାବଣକୁ ମାରିଲେ, ଅନ୍ୟ ଏମିତି ସବୁ କେତେଟା ରାକ୍ଷସଙ୍କ ନାଁ ଲେଖା ହେଇଛି ନା। ଆଉ ସେ ତ ବହୁ ରାକ୍ଷସ ମାରିଛନ୍ତି। ସନ୍ଥ ତୁଳସୀଙ୍କୁ ପଚରାଗଲା, ଏମାନଙ୍କୁ କାହିଁକି ନାଁ ଦିଅଲେ ଦିଆ? ଆରେ କେତେ ନାଁ ଦବ, ସେମାନେ କ'ଣ କରୁଥିଲେ କି? ଖାତା ଖତିଆନାରେ ନାଁ ଥିଲେ, ମଲେ ତ ମଲେ, ଯେଉଁମାନେ ମୁଖ୍ୟ ଭୂମିକାରେ ଅଛନ୍ତି ସେଇମାନଙ୍କ ନାଁ ଦିଆଗଲା। ଜଣେ ବଡ଼ ଅଫିସର ଆସିବେ ବା ଫ୍ୟାକ୍ଟ୍ରି କର୍ମଚାରୀ ହେଡ୍ ଆସିବେ, ସେ କାହା ସହିତ? ଟିମ୍ ଲିଡର ସହିତ କଥା ହେବେ, ୟୁନିୟନ ଲିଡର ସହିତ କଥା ହେବେ, ସୁପରଭାଇଜର ସହିତ କଥା ହେବେ, ମ୍ୟାନେଜର ସହିତ, ଏ ମାନେ ସ୍ତର ବାଇ ସ୍ତର। ତେଣୁ ଏଠି କ୍ୟାପ୍ଟେନ୍ ବିଟ୍ ଯିଏ କ୍ୟାପ୍ଟେନ୍, ସିଏ ବହୁ କର୍ମଚାରୀଙ୍କ ସାଙ୍ଗରେ ଯେତେବେଳେ ନେଇକି ଆସୁଥିଲେ, ପହଞ୍ଚିଗଲେ କୋଉଠି? କଲିକତା ବନ୍ଦରରେ, କୋଲକାତା। ତତ୍କାଳୀନ ସମୟରେ ଲେଖାଯାଉଥିଲା କାଲକାଟା, ଯାହା ଅଧୁନା କୋଲକାତା। ତତ୍କାଳୀନ ସମୟରେ କାଲକାଟା ଲେଖାଯାଉଥିଲା, ଏବେ କୋଲକାତା। ଆଉ ଗୋଟେ ବଢ଼ିଆ କଥା ତତ୍କାଳୀନ ସମୟରେ ଥିଲା, ପୁରୀରେ ରାତି ନାହିଁ ନା ପୁରୀରେ ଜାତି ନାହିଁ, ଜଗା ପାଖରେ ଜାତି ନାହିଁ, କଲିକତାରେ ରାତି ନାହିଁ। କିନ୍ତୁ ବର୍ତ୍ତମାନ ଜଗା ପାଖରେ ରାତି ନାହିଁ ନା ଜାତି ନାହିଁ, ମାନେ କଲିକତା ସଦାବେଳେ ମାନେ ଚଳଚଞ୍ଚଳ ଗହଳ। ତେଣୁ ଯେତେବେଳେ କଲିକତା ବନ୍ଦରରେ ପହଞ୍ଚିଲେ, ଏଇ ଯେଉଁ ଯାତ୍ରୀ ବା ଏଇ ଆମର ଜାହାଜଟି ସେଠି ଥିଲା। କ୍ୟାପ୍ଟେନ୍ ବିଟ୍ ଯେତେବେଳେ ଆସିଲେ, କଲିକତାରେ କିଛି ଯାତ୍ରୀ ଓହ୍ଲେଇଲେ। ଓହ୍ଲେଇ ସାରିବା ପରେ କିଛି ଯାତ୍ରୀ ପୁଣି ଜାହାଜରେ ଚଢ଼ିଲେ।
ଯାତ୍ରୀ ଓହ୍ଲେଇବା, ଯାତ୍ରୀ ଚଢ଼ିବା ଏ ସ୍ୱାଭାବିକ ଥିଲା। ତତ୍କାଳୀନ ସମୟରେ ନୌଯାତ୍ରା କରୁଥିଲେ। ତେବେ କଲିକତାରୁ ଜାହାଜଟି ଯାତ୍ରା କଲା କୁଆଡ଼େ ନା, ଯାହା ତତ୍କାଳୀନ ସମୟରେ କହୁଥିଲା ପୁଡୁଚେରୀ, ପୁଡୁଚେରୀ ଅଧୁନା ଯାହା ପଣ୍ଡିଚେରୀ। ପଣ୍ଡିଚେରୀ ଅଭିମୁଖେ ଯାତ୍ରା କରିବାର ଯେଉଁ ଆରମ୍ଭ କଲା, କିନ୍ତୁ ଗଲା କୋଉ ବାଟେ ନା ଓଡ଼ିଶା ଉପକୂଳ ଦେଇକି ସେ ଗଲା। ଓଡ଼ିଶା ଉପକୂଳ ଦେଇ ଗଲା ବା ସେ ଜାହାଜଟି ଓଡ଼ିଶା ଉପକୂଳରେ ପହଞ୍ଚିଛି। ଏମାନେ ସବୁ ଗୋଟେ ଗୋଟେ ଉପକୂଳରେ ଯେମିତି କଲିକତା ରହିଲା, ଏମିତି ପହଞ୍ଚି ଯାଉଛି। ସେତିକି ବେଳକୁ କ'ଣ ହେଲା? ଦୈବର ଦୁର୍ଘଟଣା ଆଗରେ କେହି କାହାରି ମଧ୍ୟ ହାତ ନାହିଁ। ଅଚାନକ ଆସିଗଲା ଭୟଙ୍କର ଝଡ଼ ତୋଫାନ। ଝଡ଼ ତୋଫାନକୁ ଆମେ ସାମ୍ନା କରିଛେ, ମନେ ପଡ଼ୁଛି ସବୁଠାରୁ ବେଶୀ ତା ପୁରୀବାସୀ ମାନେ ଫନିକି ମନେ ପକେଇବେ। ଯଦିଓ ତା ପୂର୍ବରୁ ଆସିଛି କ'ଣ, ସୁପର ସାଇକ୍ଲୋନ୍ ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଫାଇଲିନ୍ ଆସିଛି, ହୁଡ଼ୁହୁଡ଼ୁ ଆସିଛି, ଆହୁରି କେତେ କ'ଣ ଆସିଛି, କିନ୍ତୁ ଫନି ସମସ୍ତଙ୍କଟାକୁ ମାନେ ମନେ ପକେଇ ଦେଇଛି। ତେବେ ଏ ଯେଉଁ ଅଚାନକ ସାମୁଦ୍ରିକ ଝଡ଼ ସୃଷ୍ଟି ହେଲା, ସେ ଝଡ଼ରେ ହଠାତ୍ ଝଡ଼ ହେଲା, ଠିକ୍ ଅଛି, ଝଡ଼ ହେଲା, ଏମାନେ ପୁଣି ତାର ସୁରକ୍ଷା ରଖିଛନ୍ତି ଯେତିକି ପର୍ଯ୍ୟନ୍ତ ପାରୁ ମାନେ ପାରିବେ, ତାଙ୍କ ପାରୁ ପର୍ଯ୍ୟନ୍ତ ସେ ଝଡ଼କୁ ରକ୍ଷା ପାଇବା ପାଇଁ ବାଟ। କିନ୍ତୁ ଝଡ଼ ତ ହେଲା ହେଲା, ମହାପ୍ରଭୁ ଏମିତି ବିପଦ ଦିଅନ୍ତି, ଆପଣମାନେ ଆଶ୍ଚର୍ଯ୍ୟ ହେବେ। ବିପଦ ବା ଦୁଃଖ ଯେତେବେଳେ ଆସେ, ତା ଭାଇ, ବନ୍ଧୁ, କୁଟୁମ୍ବ, ସାଙ୍ଗ ସାଥୀ ଏ ସମସ୍ତଙ୍କୁ ନେଇକି ଆସେ। ଗୋଟେ ବିରାଟ ବଡ଼ ସାମୁଦ୍ରିକ ଜୀବ ସମୁଦ୍ରର ଉତ୍ତାଳ ତରଙ୍ଗ ଦେଇକି ଆସୁଛି ଜାହାଜ ଆଡ଼କୁ। ମାନେ ସେ ଜୀବଟି ଦେଖିବାକୁ ଗୋଟେ ପାହାଡ଼ ଭଳି ସାମୁଦ୍ରିକ ଜୀବ। ସମୁଦ୍ର ଭିତରେ ବହୁ ଅଛନ୍ତି। ଆରେ ସୁନା ରୂପା ଧନରତ୍ନ ଅଳଙ୍କାର ଯେମିତି ରତ୍ନ ସବୁ ସମୁଦ୍ର ଭିତରେ ଅଛି। ସମୁଦ୍ର ମନ୍ଥନ କରିକି ସବୁ 14 ରତ୍ନ ପାଇଥିଲେ ନା, ତାକୁ ରତ୍ନାକର ବୋଲି କୁହାଯାଏ ସମୁଦ୍ରକୁ। ସମୁଦ୍ର ଅନ୍ୟ ନାମ ରତ୍ନାକର। ଆଉ ତା ଭିତରେ ସେମିତି ପାହାଡ଼ ପର୍ବତ ବି ଅଛନ୍ତି, ତା ଭିତରେ ସେମିତି ମାନେ ଏଇଭଳି ଜୀବ ମଧ୍ୟ ଅଛନ୍ତି, ଯେମିତି ତିମି, ତିମିଙ୍ଗିଳ, ଏସବୁ ବିଭିନ୍ନ ପ୍ରକାର କୋଉଠି ଅଛନ୍ତି? ଏସବୁ ସମୁଦ୍ର ଭିତରେ। ଯେତେବେଳେ ବିରାଟ ବଡ଼ ଜୀବ ଆସିଲା, ମାନେ ସେ ପୁଣି ଆସୁଛି କୁଆଡ଼େ ନା ସେଇ ଜାହାଜ ଆଡ଼କୁ। ଏକଥା ଆପଣମାନେ ବିଶ୍ୱାସ କେମିତି କରିବେ? ଯଦି ଆପଣମାନେ ଇଂରେଜ ସାହିତ୍ୟକୁ ବି ଦେଖୁଥିବେ, ତାହେଲେ ଗଲିଭର ଆମଙ୍ଗ ଦି ଜାୟାଣ୍ଟସ୍ ଏଥିରେ ଆପଣ ଦେଖିପାରିବେ। ମାନେ ତା ନାଁ ଥିଲା ଗଲିଭର ବୋଲି। ସେ ଦେଖିଲା ସମୁଦ୍ର ଭିତରେ ଗୋଟେ ବିରାଟ ବଡ଼ କ'ଣ ଆସୁଛି, ମାନେ ଇଏ ଠିଆ ହେଇଛି ସମୁଦ୍ର କୂଳରେ, ସେ ଲୋକଟା ମାନେ ରାକ୍ଷସ ଲୋକ ଜାଣିପାରୁନି, କିନ୍ତୁ ସମୁଦ୍ର ଭିତରେ ତାକୁ ଆଣ୍ଠୁଇ ପାଣି। ଗଲିଭର ଆମଙ୍ଗ ଦି ଜାୟାଣ୍ଟସ୍, ଇଂରେଜ ଏ ନଣ୍ଡିଟେଲରେ ଯେ ଗୋଟେ ବଢ଼ିଆ ଷ୍ଟୋରି ଥିଲା ଇଂରେଜ ସାହିତ୍ୟରେ। ତେଣୁ ଇଏ ସାମୁଦ୍ରିକ ଜୀବ, ସିଏ କିଛି ଭାବି ପାରିଲା। ଆଉ ପରେ ବି ମଧ୍ୟ ତା ହେଲା, ସେ ଲୋକଟା ଯିଏ ଆସୁଥିଲା ବିରାଟ ବଡ଼ ଜଳ ରାକ୍ଷସ, ସେ ନେଇ ଚାଲିଗଲା ଏ ଲୋକଟାକୁ ସମୁଦ୍ର କୂଳରୁ, ହାତ ବଢ଼େଇ ଦେଇ ନେଇଗଲା। ଇଏ ଆଉ ଯାଇପାରିଲାନି କୁଆଡ଼େ, ଗଲା ତ ଗଲା। ଇଏ ପୁଣି ଜଣେ ଏମିତି ଲୋକ ଥିଲା, ଇଏ କୌତୂହଳୀ ଲୋକ, ଇଏ ଜାଣିଲା ଯେ ଜିନିଷ କ'ଣ। ଏମାନେ ବୈଜ୍ଞାନିକ ମାନେ, ସାଇଣ୍ଟିଷ୍ଟ ମାନେ ବହୁ ପରିଶ୍ରମ କରନ୍ତି। ଏ ଖାଲି ବସିକି ମାନେ ଆପଣ ଭାବିବେ ଯେ ସେ ବସିକି କଲମ ଚଷୁଛନ୍ତି କୁଆଡ଼େ ସବୁ ଏ କଲେ, ତା ନୁହଁ। ମେଣ୍ଟାଲି ମାନେ ବହୁ ପ୍ରେସର ହୁଏ। ସିଏ ବି ମଧ୍ୟ ସେତିକି ସାହସରେ ସେ ଲୋକଟା ନେଲା ତ ନେଲା, ତା ନେଡ଼ିରେ ନେଇକି ରଖିଲା, ଠିଆ କଲା କୋଉଥିରେ? ନେଡ଼ିରେ। ତାମାନେ ସେ ଲୋକଟା କେତେ ବଡ଼ ହେଇଥିବ, ଗୋଟେ ମଣିଷକୁ ଯଦି ନେଡ଼ି ରଖିପାରୁଛି। ଇଏ ଠିକ୍ ସେଭଳି ଏମିତି ଗୋଟେ ସାମୁଦ୍ରିକ ଝଡ଼ ଆସିଲା, ସାଙ୍ଗେ ସାଙ୍ଗେ କ୍ୟାପ୍ଟେନ୍ ନାବିକମାନଙ୍କୁ ସତର୍କ କରେଇଦେଲେ, ବର୍ତ୍ତମାନ ଆମେ ଆଉ ୟା ପାଖରୁ ବଞ୍ଚିପାରିବାନି। ଯେତେବେଳେ ନିକଟତର ହେବାକୁ ଲାଗିଲା ସେ ସାମୁଦ୍ରିକ ଜୀବଟି, ସେତେବେଳେ ଆଶ୍ଚର୍ଯ୍ୟ କଥା, ଏମାନେ ଜାଣିଗଲେ ଯେ ହେଉଛି ଗୋଟିଏ ତିମିଙ୍ଗିଳ, ବିରାଟ ବଡ଼ ମାଛ, ସବୁଠୁ ବଡ଼ ଭୟଙ୍କର ମାଛ ତିମି। ଯଦି ଲାଞ୍ଜ ପିଟି ଦବ ଗୋଟେ ଜାହାଜ ଭାଙ୍ଗିଦବ। ଆଉ ତିମିକି ଗିଳିଲା ଭଳି ଯିଏ ସେ ତା ତିମିଙ୍ଗିଳ, ତାହେଲେ କେତେ ବଡ଼ ଜୀବ ସିଏ। ତେଣୁ ଏମାନେ ଦେଖିଲେ ଯିଏକି ଅକ୍ଲେଶରେ ତିମି ଭଳି ମାଛକୁ ଗିଳି ଦେଇପାରେ, ଏବଂ ତାର ଯୋଉ ଜ୍ୱଳନ୍ତ ଚକ୍ଷୁ, ବିରାଟ ଶରୀର ଦେଖି କ୍ୟାପ୍ଟେନ ନିଜେ ଭୟରେ କମ୍ପି ଉଠିଲେ, ଥରିଲେ।
ମାନେ ଆମେ ଆଉ ବଞ୍ଚିବୁନି, ଇଏ ସିଧା ଜାହାଜ ସହ ଗିଳିଦେବ, ନଚେତ ଲାଞ୍ଜରେ ଦି ଏପଟୁ ସେପଟୁ ଦିଥର ପିଟିଦେବ, ମାନେ ବହି ଶେଷ, ଆଉ ଏଠି ନୁହଁ। ତେଣୁ ତାଙ୍କୁ ଆଉ ବୁଝିବାକୁ ସମୟ ନଥିଲା ଯେ ବିରାଟ ତିମିଙ୍ଗଳକୁ, ମାନେ ତିମିଙ୍ଗଳଟି ଜାହାଜକୁ ସହଜରେ ବୁଡ଼େଇ ଦେଇପାରେ। ଇଏ ବୁଡ଼େଇ ଦେବ, ଇଏ ଯୋଉ ଭଳି ଆସୁଛି, ଇଏ ସିଧା ଆସିବ, ଜାହାଜ ବୁଡ଼ିଯିବ। କ'ଣ କରିବେ? ଧୀରେ ଧୀରେ ବିଶ୍ୱାସ କମିବାକୁ ଲାଗିଲା, କାରଣ ମରଣ ଆସନ୍ନ ଜାଣି ଆଗକୁ ମୃତ୍ୟୁ ଦେଖୁଥିବା ବ୍ୟକ୍ତି ତା ମନ ଭିତରେ ଯାହା ହବ। ସେମାନେ ତ ଥିଲେ ଅଂଗ୍ରେଜ। ତେଣୁ ନିରୁପାୟ ହେଇକି ସେ କ'ଣ କଲେ? ଗୋଟେ ବିପଦ ସଂକେତ ଅଛି, ଯେମିତି ଆମର ହଠାତ୍ କୌଣସି ଜାଗାରେ ଗୋଟେ ବିପଦ ହେଲେ, ବିପଦ ସଂକୁଳ ଜାଗା ସଦାବେଳେ ସାଇରନ୍ ବାଜୁଥିବ, ଗୋଟେ ସାଇରନ୍ ବାଜେ। ଇଏ ସେମିତି ବିପଦ ଘୋଷଣା କରିଦେଲେ ଜାହାଜରେ ଯେ ବର୍ତ୍ତମାନ ଜାହାଜକୁ ବିପଦ। ନିଜେ ପ୍ରେ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେ କରିବା ପାଇଁ ସେ ପ୍ରବର୍ତ୍ତେଇଲେ ଯେ ତମେ ବର୍ତ୍ତମାନ ଗଡଙ୍କୁ ପ୍ରେ କର। ଭାଇ, ଆମେ ପ୍ରାର୍ଥନା କରୁଛେ, ଆମେ ମହାପ୍ରଭୁଙ୍କୁ ଭକ୍ତି କରୁଛେ, କିନ୍ତୁ ସେମାନେ ପ୍ରେ କହୁଛନ୍ତି, କଥା ଏକା। କିନ୍ତୁ ସେମାନେ ଯେତେବେଳେ ପ୍ରେ କରିବାକୁ କହିଲେ, ସମସ୍ତେ ପ୍ରେ ମଧ୍ୟ କଲେ, କିନ୍ତୁ କିଛି ଫଳ ହେଲାନି। ହେଲା କ'ଣ ନା ଭୟାତୁର ପରିବେଶ, ଯେଉଁଭଳି ଉତ୍ଥଳ ତରଙ୍ଗ ଆସୁଛି, ସେ ସାମୁଦ୍ରିକ ଜୀବଟି ଆସୁଛି, ସମସ୍ତେ ଭୟରେ ଥରିଲେଣି, କିଏ ମାନେ କନ୍ଦା କଟା କରିବା ଆରମ୍ଭ କରିଗଲେଣି, ତା ଭିତରେ ଗୋଟେ ହୋ ହାଲା ଘୋ ଘା ଶୁଭୁଛି। ଦେଖୁ ଦେଖୁ ସେ ତିମିଙ୍ଗଳଟି ପୁରା ଜାହାଜର ଆହୁରି ନିକଟବର୍ତ୍ତୀ ହେଲା। ମାନେ ବାଇନାକୁଲାରରେ ବି ଦେଖୁଛନ୍ତି ନା, ଆମେ ଯେମିତିକା ରଥଯାତ୍ରା ବେଳେ ସବୁ ଛାତ ଉପରେ ମାନେ ପୋଲିସ ବାହିନୀ ସ୍ୱତନ୍ତ୍ର ଥିବେ, ଆଖିରେ ଲଗେଇ ବାଇନାକୁଲାର ଦୂରବୀକ୍ଷଣ ଯନ୍ତ୍ର, ସେ ଦେଖୁଥିବେ କୋଉଠି କ'ଣ ହେଲା, କିଛି ଗଡ଼ବଡ଼ ହେଲା କି, ସେ ସାଙ୍ଗେ ସାଙ୍ଗେ ଇନଫର୍ମ କରିଦେ ଏଇ ପଏଣ୍ଟ ତା, ଯାହାଫଳରେ କି କ୍ୟାମେରା ଯୋଉଠି ଲାଗିଥିବ ସେ ପଏଣ୍ଟକୁ ଯଦି ବିରାଟ ବଡ଼ କିଛି ଅଘଟଣ ହୁଏ ସେ ଧରିଦେବେ। ତେଣୁକରି ଏମାନେ ଜାଣିଗଲେ ଯେ ଇଏ ପାଖାପାଖି ହେଇ ଆସିଲାଣି, କ'ଣ କରିବେ? କ୍ୟାପ୍ଟେନ୍ ଖାଲି ବ୍ୟସ୍ତ ହେଇକି ଜାହାଜ ଭିତରେ ଏପଟ ସେପଟ ହଉଛନ୍ତି, କ'ଣ କରିବି, କ'ଣ କରିବି? କିନ୍ତୁ ହଠାତ୍ ତାଙ୍କ ଆଖିରୁ, ମାନେ ଦି ଆଖିରୁ ଧାର ଧାର ଏଇ ଲୁହ ଝରି ପଡ଼ିଲା। ଯେତେବେଳେ ମଣିଷ ନିରୁପାୟ ହେଇଯାଏ, ଯେତେବେଳେ ତା ପାଖରେ କିଛି ନଥାଏ, ସେ କ'ଣ କରେ? ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଯେ ଆମେ ସିନା ମହାପ୍ରଭୁଙ୍କୁ କହିବା ଅନାଥର ନାଥ ଅଟହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ। କିନ୍ତୁ ଏ କଥାକୁ ଦେଖିଲା ବେଳକୁ ତାଙ୍କ ଆଖିରୁ ଯେତେବେଳେ ଧାର ଧାର ଏଇ ଲୁହ ଗଡ଼ି ଯାଉଛି ବା ଗଡ଼ି ଯାଉଛି ବା ନିଗିଡ଼ି ଆସୁଛି, ସମସ୍ତଙ୍କୁ ଡାକିକି ସେ ଅସହାୟ ଭାବରେ ପ୍ରକାଶ କରୁଛନ୍ତି ଯେ ମୋ ଜୀବନ ସହିତ ତମମାନଙ୍କର ଜୀବନ ଆଜି ସମୁଦ୍ର ଭିତରେ ଲୀନ ହେଇଯିବ, ଭାଇମାନେ କ'ଣ କରିବା? ସମସ୍ତେ ନିସ୍ତେଜ। କିନ୍ତୁ ଏଇ ସମୟରେ ତାଙ୍କ ଦୃଷ୍ଟି ପଡ଼ିଲା ଜାହାଜ ଉପରେ ବା ଉପରର ଗୋଟିଏ କଣରେ ଜଣେ ଭାରତୀୟ ଗୋଟିଏ ବିଚିତ୍ର ଫଟୋ ରଖିକି ପ୍ରାର୍ଥନା କରୁଛନ୍ତି। ବିଚିତ୍ର ଫଟୋ, ଭାରତୀୟ ଜଣେ, ସେ ତାଙ୍କର ପ୍ରାର୍ଥନା କରୁଛନ୍ତି। କିନ୍ତୁ ସେତିକି ବେଳେ କ୍ୟାପ୍ଟେନ ତାଙ୍କୁ ପଚାରିଲେ, ଆରେ ତମେ ଏଠି କ'ଣ କରୁଛ, କ'ଣ କରୁଛ ତମେ? ସେଟା ଜାହାଜ ବୁଡ଼ିବାକୁ ବସିଲାଣି। କିନ୍ତୁ ଭାରତୀୟ ଜଣକ ଉତ୍ତର ଦେଲେ, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ପ୍ରଭୁ? ପ୍ରଭୁ କିଏ? ଜାହାଜ ବୁଡ଼ିବାକୁ ବସିଲାଣି, ତମ ପ୍ରଭୁ ବଞ୍ଚେଇ ଦଉଛନ୍ତି, ତମେ ବସିକି ପ୍ରଭୁଙ୍କୁ ପ୍ରାର୍ଥନା କରୁଛ, ଏଠି ବସିଛ। ଗୋଟେ ସତ କଥା ଆପଣ ଦେଖିବେ, ଗୋଟେ ମାନେ ବିପଦ ଯେତେବେଳେ ଆସୁଛି, ଜଣେ ଲୋକ ସ୍ଥିର ହେଇ ବସିଥିବ, ତା ମାନେ କ'ଣ? ଯେ କେହି ହେଲେ ଜଣେ ବିଗିଡ଼ିବ ନା। ତେଣୁକରି ଯେତେବେଳେ କହିଲେ କିଏ ସେ ତମ ପ୍ରଭୁ, ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କର ମୂର୍ତ୍ତିକୁ ଦେଖେଇ ଦେଇ କହିଲେ, ଇଏ ହେଉଛନ୍ତି ମୋ ପ୍ରଭୁ, ଯାହାଙ୍କ କୃପାରୁ ଆମେ ସମସ୍ତେ ଇଏ ବିପଦରୁ ରକ୍ଷା ପାଇଯିବା। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଘଣ୍ଟ ଘଣ୍ଟା ଘଣ୍ଟି କଥା କୋଉଠି ଅଛି, ଆମେ ତା ପ୍ରାକରୁ ଏ କଥାକୁ ନଉଛେ। ସେ କହୁଛନ୍ତି ଯେ ଯାହାଙ୍କ କୃପାରୁ ଆମେ ଏ ବିପଦରୁ ରକ୍ଷା ପାଇଯିବା, ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ଆପଣ ଦେଖନ୍ତୁ, କ୍ୟାପ୍ଟେନ ଶୁଣିକି ନିଜକୁ ନିଜେ ଚିନ୍ତା କଲେ, ଯେ ଆମମାନଙ୍କର ସମସ୍ତ ପ୍ରାର୍ଥନା ତ ବିଫଳ ହେଇଯାଇଛି, ଯଦି ଏବେ ଏଇ ଯେଉଁ ଉତ୍ତର ଭାରତୀୟ ବୋଲି ଜଣାଥିବା ବ୍ୟକ୍ତିଟିର କଥାକୁ ଗ୍ରହଣ ଆମେ କରିବା, ତାହେଲେ କ୍ଷତି ବା କ'ଣ? ତେଣୁ ତତ୍କ୍ଷଣାତ୍ ଭାଷାରେ କିଛି ପ୍ରକାଶ କରିବା ପୂର୍ବରୁ ସେ ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ଆଣ୍ଠୁ ମାଡ଼ିକି ସେଇଠି ବସି ପଡ଼ିଲେ କ୍ୟାପ୍ଟେନ ବିଟ୍। ଆଉ ବସି ପଡ଼ିକି ସେ ତାଙ୍କ ଭାଷାରେ କହିଲେ, ହେ ପ୍ରଭୁ, ଆମମାନଙ୍କୁ ଇଏ ବିପଦରୁ ରକ୍ଷା କରନ୍ତୁ। ଆଉ କାହାକୁ ସେ କିଛି କହିବା ପୂର୍ବରୁ ଦେଖିଲେ, ନିଜେ ମୁଁ ଏଇଠି ଆଣ୍ଠୁ ମାଡ଼ି ବସି ପଡ଼ିବା ବ୍ୟତୀତ ଆଉ ମୋର କିଛି ଉପାୟ ନାହିଁ। ଆଖି ବନ୍ଦ କରିଦେଲେ ଏବଂ ସେଇ ଫଟୋଟିକୁ, ଜଗନ୍ନାଥଙ୍କର ଫଟୋଟି ଅଛି, ଏ ଭାରତୀୟ ଜଣକ ପ୍ରାର୍ଥନା କରୁଛନ୍ତି, ଇଏ ସେଇଠି ଯେତେବେଳେ ଆଣ୍ଠୁ ମାଡ଼ିକି ବସି ଯାଇଛନ୍ତି, କିଛି ସମୟ ପରେ ତାଙ୍କ ପ୍ରାର୍ଥନା ପରେ ବା ସମସ୍ତଙ୍କ ପ୍ରାର୍ଥନା ପରେ ଆଶ୍ଚର୍ଯ୍ୟର କଥା, ସାମୁଦ୍ରିକ ଝଡ଼ ଟିକେ ଦୁର୍ବଳ ହେବାକୁ ଲାଗିଲା। ତିମିଙ୍ଗିଳଟି ଯେଉଁ ଆସୁଥିଲା ସେ ହଠାତ୍ ଦିଗ ପରିବର୍ତ୍ତନ କରି ବିପରୀତ ଦିଗକୁ ମୁହାଁଇଲା। କ୍ୟାପ୍ଟେନ କିଛି କ୍ଷଣ ପାଇଁ ନିଜର ସତ୍ତା ଭୁଲିଗଲେ। ଆପଣମାନେ ଚିନ୍ତା କରନ୍ତୁ, କ୍ୟାପ୍ଟେନ ବସିଥିଲେ, ସେ ନିଜର ସତ୍ତାକୁ ଭୁଲିଗଲେ ଏବଂ ଉତ୍ତର ଭାରତୀୟ ବ୍ୟକ୍ତି ଜଣକୁ କୁଣ୍ଢେଇ ପକେଇ କଇଁ କଇଁ ହେଇ କାନ୍ଦିବାକୁ ଲାଗିଲେ। ଭାଇ, ମାନିବାକୁ ପଡ଼ିବ ତମର ଏ ସାହସ, ମାନିବାକୁ ପଡ଼ିବ ତୁମର ଏ ପ୍ରଭୁ। ବାଷ୍ପରୁଦ୍ଧ କଣ୍ଠରେ ପ୍ରକାଶ କଲେ, ବନ୍ଧୁ, ଆପଣ ଏବଂ ଆପଣଙ୍କ ପ୍ରଭୁ ଜାହାଜର ସମସ୍ତ ଯାତ୍ରୀଙ୍କ ସହିତ ଆମକୁ ବଞ୍ଚେଇ ଦେଇଛନ୍ତି। ଏତେ ବଡ଼ ବିପଦରୁ ଆମକୁ ରକ୍ଷା କରିଥିବାରୁ ଏ ଉପକାରର ପ୍ରତିଦାନରେ ମୁଁ କ'ଣ ବା ଦେଇପାରିବି? ହଁ, ଯେଉଁ ଘଣ୍ଟିଟି ଗିର୍ଜା ଘର ପାଇଁ ନଉଛି, ତାହା ତୁମ ମହାପ୍ରଭୁଙ୍କୁ ଉପହାର ସ୍ୱରୂପ ମୁଁ ଦେଇଦେବି। ଆଶ୍ଚର୍ଯ୍ୟର କଥା, କିଛି ଦିନ ପରେ ଜାହାଜଟି ଆସି ପହଞ୍ଚିଲା ପୁରୀ ଉପକୂଳରେ। ବଙ୍ଗୋପସାଗର ଦେଇ ଯାଉଥିବା ଜାହାଜଟି ଆସି ପହଞ୍ଚିଲା କୋଉଠି? ପୁରୀ ଉପକୂଳରେ। ଆପଣମାନେ ଦେଖୁଛନ୍ତି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସିଂହଦ୍ୱାରର ଦୃଶ୍ୟ। ବର୍ଷା ଛାଡ଼ି ଯାଇଛି, ତା ଭିତରେ ଭକ୍ତମାନେ ଯିବା ଆସିବା କରୁଛନ୍ତି ଏବଂ ଅରୁଣ ସ୍ତମ୍ଭ ଦୃଶ୍ୟ। ପୁରୀ ଉପକୂଳରେ ପହଞ୍ଚିଗଲା ଜାହାଜ। ଯେତେବେଳେ ପୁରୀ ଉପକୂଳରେ ପହଞ୍ଚିଗଲା, କ୍ୟାପ୍ଟେନ ସାଙ୍ଗେ ସାଙ୍ଗେ ଜାହାଜଟିକୁ ସେଇଠି ଅଟକେଇ ଦେଲେ। କହିଲେ, ଜାହାଜ ଏଇଠି ରହିବ। ଏବଂ ଅଟକେଇ ଦେଇ ନିଜେ କ୍ୟାପ୍ଟେନ ସେ ଘଣ୍ଟିଟିକୁ ଆଣି ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେବା ପାଇଁ କିଛି ନାବିକଙ୍କ ସହିତ ଓହ୍ଲେଇଲେ। ଆପଣ ଚିନ୍ତା କରନ୍ତୁ, ସେ କହିଦେଇଛନ୍ତି ଯେଉଁ ଘଣ୍ଟିଟି ଆମର ଗିର୍ଜାରେ ଲାଗିବା ଯାଉଛି, ଆମେ ତ ଗିର୍ଜା ପର୍ଯ୍ୟନ୍ତ ପହଞ୍ଚି ପାରିନଥାନ୍ତୁ, ଘଣ୍ଟି ସହ ଆମେ ସମସ୍ତେ ଏଠି ମାନେ ଠନ ଠନ ମଦନ ଗୋପାଳ ସବୁ ହେଇଯାଇଥାନ୍ତୁ। ତେଣୁ ଯାହା ଯୋଗୁଁ ଆମେ ବଞ୍ଚିଲୁ, ଯାହା ପାଖରେ ସେଇ ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ବା ଛବିଟି ଥିଲା, ସେ ପଚାରିଲେ, ସେ କହିଲେ ଇଏ ହେଉଛନ୍ତି ଗଡ଼ ଜଗନ୍ନାଥ, ଲର୍ଡ ଜଗନ୍ନାଥ। ତେଣୁ ସେ କ'ଣ କଲେ, ସବୁଠାରୁ ମୂଲ୍ୟବାନ ଯେଉଁ ଘଣ୍ଟିଟି ତାକୁ ନେଇକି ଯାଉଥିଲେ, ସେ ଘଣ୍ଟିଟି ଜଗନ୍ନାଥଙ୍କୁ ମୁଁ ପ୍ରଦାନ କରିବି। ତେବେ ସେ ଘଣ୍ଟି ତା ଉପରେ ଫ୍ରାନ୍ସ ବା ଡଚ୍ ଭାଷାରେ ଦାନପତ୍ର ସେ ନିଜେ ଲେଖିଦେଲେ ସେ ଘଣ୍ଟି ଉପରେ, ଏବଂ ଘଣ୍ଟି ସହିତ କିଛି ଅର୍ଥ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ଦାନ ଦେଇ ସିଂହଦ୍ୱାରରେ ମୁଣ୍ଡିଆଟିଏ ମାରି ଫେରିଗଲେ। ଠିକ ଅଛି, ଘଣ୍ଟିଟି ଦେଇଦେଲେ, ମୁଣ୍ଡିଆଟିଏ ମାରିଲେ, ଫେରିଗଲେ। ଯେତେବେଳେ ଫେରିଗଲେ ତାପରେ ପୁଣି କ'ଣ ହେଲା? କଥାଟି ଏଇଠି ରହିଗଲା ଯେ ଘଣ୍ଟିଟି ଆସିଗଲା, ତାହେଲେ ସେ ଘଣ୍ଟି ଗଲା କୁଆଡ଼େ? ଏତେ ବଡ଼ ଐତିହାସିକ ଜିନିଷ ଆମେ ପାଉନେ କାହିଁକି? ଅଛି କୋଉଠି? ବଢ଼ିଆ କଥା ଆସିଛି। ତାପରେ ଦେଖନ୍ତୁ, ଗୋଟେ ବିରାଟ ବଡ଼ ଆଲୋଡ଼ନ ସୃଷ୍ଟି ହେଲା। ବିରାଟ ବଡ଼ ଆଲୋଡ଼ନ। କ'ଣ ସେ ଆଲୋଡ଼ନ? ନା ପାଦ୍ରୀମାନେ ଫ୍ରାନ୍ସ ସରକାରଙ୍କ ଉପରେ ଘଣ୍ଟିଟି ଫେରସ୍ତ ନେବା ପାଇଁ ପ୍ରବଳ ଚାପ ପକେଇଲେ ଯେ ଆମକୁ ସେ ଘଣ୍ଟିଟି ଆଣିକି ଦିଅ। ଯେତେବେଳେ ପାଦ୍ରୀମାନେ ଚାପ ପକେଇଲେ, ଶେଷକୁ ଫ୍ରାନ୍ସ ସରକାର ମାନେ ତ ଦେଇ ଦେଇଛନ୍ତି ଦାନ ସୂତ୍ରରେ, ତେଣୁ ଫ୍ରାନ୍ସ ସରକାର ବାଧ୍ୟ ହେଇ ତତ୍କାଳୀନ ଭାରତୀୟ ବ୍ରିଟିଶ ସରକାରଙ୍କୁ ଘଣ୍ଟିଟି ଫେରସ୍ତ ପାଇଁ ଚିଠି ଲେଖିଲେ। ଅର୍ଥ କ'ଣ? ଇଂରେଜମାନେ ଶାସନ କରୁଥିଲେ, ଇଂରେଜ ସରକାରଙ୍କ ଶାସନ। ଗୋଟିଏ ବଢ଼ିଆ କଥା, ଇଂରେଜ ସରକାର ମନ୍ଦିର ଦେଉଳ ଏସବୁ ଭଙ୍ଗାରୁଜା କରୁନଥିଲେ। ତାଙ୍କ କାମ ଏ ଭଙ୍ଗାରୁଜାର ନଥିଲା, ବରଂ ତାଙ୍କ କାମ ଥିଲା ଟ୍ରେନ୍ ଲାଇନ୍ଟିଏ ପକେଇଦେଲେ ଆମ ଯିବା ଆସିବାକୁ ସୁବିଧା ହେବ, ଆମେ କେମିତି ଲୋକଙ୍କଠୁ କର ଆଦାୟ କରିବା, ବିଭିନ୍ନ ପ୍ରକାର ପଇସା ପତ୍ର, ସୁନା ରୂପା ଏସବୁ ଆମେ ଏଠୁ ନେଇକି ଯିବା। ତାଙ୍କ କାମ ହେଲା ନେଇକି ଯିବା। ତେଣୁ ଭଙ୍ଗାରୁଜା ସେ କରୁନଥିଲେ। ଭଙ୍ଗାରୁଜା ଗୁଡ଼ିକ ମୋଗଲ ସାମ୍ରାଜ୍ୟ ସମୟରେ ହେଲା। ତେଣୁକରି ବ୍ରିଟିଶ ସରକାରଙ୍କ ପାଖକୁ, ଭାରତରେ ଯେଉଁ ବ୍ରିଟିଶ ସରକାର ଥିଲେ ତାଙ୍କ ପାଖକୁ ଯେତେବେଳେ ଚିଠିଟି ଆସିଲା, ବ୍ରିଟିଶ ସରକାର ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କୁ ଘଣ୍ଟିଟି ଫେରାଇ ଦେବା ପାଇଁ ସିଏ ଗୋଟେ ଚିଠି ଲେଖିଲେ। ଭାଇ, ତତ୍କାଳୀନ ସମୟରେ ତ ଇଏ ମିଛ ଯନ୍ତ୍ର ନଥିଲା। ମିଛ ଯନ୍ତ୍ର ମାନେ ମୋବାଇଲ ଫୋନ କ'ଣ ତତ୍କାଳୀନ ସମୟରେ ଥିଲା କି? ତତ୍କାଳୀନ ସମୟରେ ମୋବାଇଲ ଫୋନ ଥିଲା? ଆମ ଗହଣରେ ସୌମ୍ୟରଞ୍ଜନ ପଣ୍ଡା ଉପସ୍ଥିତ ହେଲେଣି। ତତ୍କାଳୀନ ସମୟରେ ଯେ ବ୍ରିଟିଶ ଅମଳରେ ମୋବାଇଲ ଫୋନ କାହା ପାଖରେ ଏମିତି ଥିଲା କି? ଥିଲା ନାହିଁ କହୁଛନ୍ତି, ବଡ଼ ଖୁସିରେ କହୁଛନ୍ତି ମୋ ପାଖରେ ଥିଲା। ଆଚ୍ଛା ହଉ। ତେଣୁ ଯେତେବେଳେ ଚିଠିଟି ସେ ଲେଖିଲେ, ସେତେବେଳେ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ସିଧା ମନା କରିଦେଲେ, ଇଏ ଜଗନ୍ନାଥଙ୍କ ମନ୍ଦିର, ଇଏ ଆଉ କୋଉ ମନ୍ଦିର ନୁହଁ। ୟାର ଅର୍ଥ କ'ଣ ନା, ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କ କହିବା କଥା ହେଲା ଯେ ଜଗନ୍ନାଥଙ୍କୁ ଦାନ ଦେବା ବସ୍ତୁ ଫେରସ୍ତ ଦିଆଯାଏ ନାହିଁ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। କାହିଁକି ନା ଯାହା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣ ସମର୍ପଣ କରିଦେଇଛନ୍ତି, ତାକୁ ଜଗନ୍ନାଥଙ୍କୁ ଦବା ହିଁ ନିହାତି ଆବଶ୍ୟକ। ଆପଣଙ୍କ ବାରିର କଦଳୀ କାନ୍ଦିଟିଏ ହଉ ବା ଯେକୌଣସି ସମ୍ପତ୍ତି ହଉ, ତାହା ଜଗନ୍ନାଥଙ୍କ ନାମରେ ହିଁ ଆପଣ ମାନେ ତାକୁ ସମର୍ପଣ କରିବେ। ଆଉ ଜଗନ୍ନାଥଙ୍କ ପାଖକୁ ଗଲା ପରେ ତାହା ଜଗନ୍ନାଥଙ୍କର, ସିଏ ଆଉ କାହାକୁ ଫେରସ୍ତ ଦିଆଯାଏନି। କାହିଁକି ନା ୟାର ଦର୍ଶନ ମଧ୍ୟ ବଡ଼ ଉଚ୍ଚତର। ଯିଏ ଜଗନ୍ନାଥଙ୍କ ସାନ୍ନିଧ୍ୟ ଲାଭ କଲା, ଯିଏ ମୋ ମହାପ୍ରଭୁଙ୍କ କହିବା କଥା, ଯିଏ ମୋ ପାଖକୁ ଥରେ ଆସେ ତାର ଆଉ ଫେରିବାର ବାଟ ନାହିଁ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଥାମ ପରମ ମମ। ଶ୍ରୀମଦ୍ ଭଗବତ ଗୀତାଙ୍କ 15 ଅଧ୍ୟାୟ 10ମ ଶ୍ଲୋକରେ ସୁନ୍ଦର ଭାବରେ ମହାପ୍ରଭୁ କହିଛନ୍ତି, ଯିଏ ମୋ ପାଖକୁ ଥରେ ଆସିଲା, ନ ତଦ୍ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଥାମ ପରମ ମମ। ସିଏ ଆଉ ଫେରିବାର ବାଟ ତାର ନାହିଁ, ସେ ଯିବନି, ସେ ମୋ ଶରୀରରେ ରହିଗଲା, ମୋତେ ସମର୍ପଣ ହେଇଗଲା, ସେ ଚିନ୍ମୟ ହେଇଗଲା। ତେଣୁ ଏଇ ଯୁକ୍ତିକୁ ନେଇ ଶ୍ରୀମନ୍ଦିର କର୍ତ୍ତୃପକ୍ଷ ସିଧାସଳଖ ଫେରସ୍ତ ଦିଆଯିବ ନାହିଁ ବୋଲି ମନା କରିଦେଲେ। ଯେତେବେଳେ ମନା କରିଦେଲେ, ୟାର ସେ ସମୟ ସେମିତି ଅତିବାହିତ ହେଇଗଲା। କାରଣ ସେତେବେଳେ ସରକାରୀ କଳରେ ଗୋଟେ ବଢ଼ିଆ କଥା, ମାନେ ଆମ ବର୍ତ୍ତମାନର ନିୟମ, ସେତେବେଳର ନିୟମ ତ ଅଲଗା ଥିଲା, କିନ୍ତୁ ବର୍ତ୍ତମାନର ନିୟମ ସିଧା କଥା କହିବାକୁ ଗଲେ 10 ଜଣ ନିର୍ଦ୍ଦୋଷୀ ପଛେ ଖଲାସ ପାଇଯାଆନ୍ତୁ, କିନ୍ତୁ ଜଣେ ଦୋଷୀକି ଦଣ୍ଡ ନ ମିଳୁ। ତେଣୁ ବିଚାର ପାଇଁ ବିଚାର ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି। ତେଣୁ ବିଚାର ଯେତେବେଳେ ହବ, ସେତେବେଳେ ଏଇ ଭିତରେ ଆମ ଦେଶ ଭାରତ ସ୍ୱାଧୀନ ହେଇଗଲା। ଭାରତ ସ୍ୱାଧୀନ ହେଇଗଲା ପରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖରେ ମଧ୍ୟ ଏ ଦାବି ରାଷ୍ଟ୍ରଦୂତଙ୍କ ମାଧ୍ୟମରେ ଉପସ୍ଥାପନ କରାଯାଇଥିଲା। ନେହେରୁ ମଧ୍ୟ ଶ୍ରୀମନ୍ଦିର କର୍ତ୍ତୃପକ୍ଷଙ୍କୁ ଘଣ୍ଟିଟି ଫେରେଇ ଦେବା ପାଇଁ ଅନୁରୋଧ ପତ୍ର ମଧ୍ୟ ଲେଖିଲେ। ଏହା ଘଣ୍ଟି ଏପର୍ଯ୍ୟନ୍ତ ଏତେ ବଡ଼ ହେଲା, ତାକୁ ଘଣ୍ଟା କିଏ କହୁନି, କିଏ କ'ଣ କୋଉଠି ଲେଖିଦେଉଛି, ଆମେ ଯଦି ତାକୁ କପି କରିବା ତାହେଲେ ସେଇଟା ଠିକ୍ ନୁହେଁ।
ଆମେ କପି ମୋଟେ କରିବାକୁ ଚେଷ୍ଟା କରିବାନି, ଲୋକ ଆମକୁ କପି କ୍ୟାଟ୍ କହିବେ କାହାର ଲେଖାକୁ। କିନ୍ତୁ ସେ ଘଣ୍ଟିଟିକୁ ଯେତେବେଳେ ପ୍ରଧାନମନ୍ତ୍ରୀ ଲେଖିକି ପଠେଇଛନ୍ତି ଚିଠି, ଏମାନେ ବିଚାର କଲେ ଯେ କ'ଣ କରାଯିବ। ବିଚାର ଏଇଆ, ସେଇ ଗୋଟିଏ କଥା ସସମୀରା ପାଠ ସେଇ ଗୋଟିଏ ଯେ ମହାପ୍ରଭୁଙ୍କୁ ଯାହା ମିଳିଛି ତା ଫେରସ୍ତ ହେବାର ନାହିଁ। ତେଣୁ ସେ ଅନୁରୋଧ ପତ୍ର ଆସିଲେ ମଧ୍ୟ କିଛି ଫଳ ହେଲାନି। ଶ୍ରୀମନ୍ଦିର କର୍ତ୍ତୃପକ୍ଷ ଜଣେଇଦେଲେ ଯେ ଜଗନ୍ନାଥଙ୍କୁ ଦାନ ମିଳିଥିବା ବସ୍ତୁ ବା ଅର୍ଥ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି, ତେଣୁ ଜଗନ୍ନାଥଙ୍କ ଦେବଙ୍କ ସମ୍ପତ୍ତି ହସ୍ତାନ୍ତର କରିବା ସମ୍ଭବ ନୁହେଁ। ତେବେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ତାହା ମଧ୍ୟ ସେ ଖାତା ଖତିଆନା ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଚମକଇ ବିଜୁଳି ମେଘ ଦେହରେ, କମ୍ପଇ ବଜ୍ରନାଦେ ମହି କାତରେ। ଚମକୁଛି ବିଜୁଳି। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଶୀର୍ଷ ଭାଗ, ପତିତ ପାବନ ବାନା, ସିଂହଦ୍ୱାର। ତେବେ କ୍ୟାପ୍ଟେନ ବିଟ୍ ଯେଉଁ ପ୍ରଦାନ କରିଥିଲେ ଘଣ୍ଟିଟି, ସେ ଘଣ୍ଟିଟି ରହିଲା କୋଉଠି? ଏତେ ସବୁ ସପନ ଗଲା, ରାତି ତ ପାଇଲା, କିନ୍ତୁ ଜିନିଷଟା ଦେଖିବା ଦରକାର ନା। ନା, ସେ ରହିଲା ଜଗମୋହନର ଉତ୍ତର ପାର୍ଶ୍ୱ ବାହାରେ ସଂରକ୍ଷିତ ରଖାଗଲା। କିନ୍ତୁ ଖରା ବର୍ଷା ଖାଇବା ପରେ ଘଣ୍ଟିଟିର କିଛି ଅଂଶ ଫାଟି ଯାଇଥିଲା। ତେବେ ଏଇ ଘଣ୍ଟିଟି ପୂର୍ବେ ପୂଜା ସମୟରେ ବଜା ଯାଉଥିଲା। ଶ୍ରୀମନ୍ଦିର ଭିତରେ ଘଣ୍ଟା ମାନେ ଥିବା ଘଣ୍ଟା ବଜାଯାଏନି କାହିଁକି? ଆକୁ କେହି କେହି କୁହନ୍ତି, କିନ୍ତୁ ତା ଅର୍ଥ ଠିକ ନୁହେଁ। ତାହା ହେଉଛି କ'ଣ ନା, ଶ୍ରୀମନ୍ଦିର ଭିତରେ ଥିବା ବୃହତ୍ତମ ଘଣ୍ଟିଟି ବାଜୁନାହିଁ କାହିଁକି ବା ବଜା ଯାଉନି କାହିଁକି? ନା, ତତ୍କାଳୀନ ସମୟରେ ବଜା ଯାଉଥିଲା, କିନ୍ତୁ ଫାଟିବା ପରେ ବଜା ନଯାଇ କିଛି ଦିନ ରହିବା ପରେ ନେପାଳ ମହାରାଜା ଆଉ ଗୋଟିଏ ଘଣ୍ଟି ଦେବାରୁ ପୂର୍ବୋକ୍ତ ଘଣ୍ଟିଟି ସେଠାରୁ ଅପସାରଣ କରାଯାଇ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପଟେ ନୀଳାଦ୍ରି ବିହାର ମ୍ୟୁଜିୟମ, ଯାହା ସେଠି ସଂରକ୍ଷଣାଗାର, ମ୍ୟୁଜିୟମର ଓଡ଼ିଆ ହେଉଛି ସଂରକ୍ଷଣାଗାର, ସେ ସଂରକ୍ଷଣାଗାର ପରିସରରେ ଏବେ ମଧ୍ୟ ମହଜୁଦ ଅଛି। ଏବଂ ନେପାଳ ରାଜାଙ୍କ ପ୍ରଦତ୍ତ ଘଣ୍ଟିଟି ଜଗମୋହନର ଉତ୍ତର ପାର୍ଶ୍ୱରେ ଓହଳା ହୋଇ ଶୋଭା ପାଉଛି, ଆଉ ଯାହାକୁ ମଧ୍ୟ ଘଣ୍ଟି ଦ୍ୱାର ବୋଲି କୁହାଯାଏ। ଏବଂ ଯାହାକୁ ଆମର ଯେଉଁଠି ଆପଣମାନେ ଦେଖିବେ ଶ୍ରୀମନ୍ଦିର ବାନା ଲାଗି କଲାବେଳକୁ ଆମର ଚୁନରା ସେବକ, ଆମର ଗରୁଡ଼ ସେବକ ସର୍ବପ୍ରଥମେ ସେଇଠୁ ମୁଣ୍ଡିଆଟେ ମାରିକି ଆଗ ଆରମ୍ଭ କରିଥାନ୍ତି। ଆପଣ ନିଶ୍ଚିତ ଭାବରେ ଦେଖିପାରିବେ ଯେଉଁଠିକି ଆପଣ ଯେଉଁ ଆମର ବାନା ବାନ୍ଧିବାକୁ ଯାଆନ୍ତି ସେଇ ସିଧାରେ। ତେବେ ଏବେ ମଧ୍ୟ ନୀଳାଦ୍ରି ବିହାର ମ୍ୟୁଜିୟମରେ ବା ସଂରକ୍ଷଣାଗାରରେ ଅନେକ ପ୍ରକାର ସେଠାରେ ସବୁ ମହାପ୍ରଭୁଙ୍କର ବେଶ ଇତ୍ୟାଦି ସବୁ ରହିଛି। ଆଉ ସବୁଠୁ ଗୋଟିଏ ଆପଣ ନୀଳାଦ୍ରି ପଶ୍ଚିମ ଦ୍ୱାରରେ, ନୀଳାଦ୍ରି ବାମ ପଟରେ ନିର୍ମାଲ୍ୟ ଖଳା, ଦକ୍ଷିଣ ପାର୍ଶ୍ୱରେ ଦେଖିବେ ନୀଳାଦ୍ରି ବିହାର ମ୍ୟୁଜିୟମ। ସେ ଘଣ୍ଟିଟି ବିରାଟ ବଡ଼, ଆଉ ସେଠି ପାର୍ସୀ ଭାଷାରେ ଲେଖାଯାଇଛି ବା ତାଙ୍କର ସେ ଡଚ୍ ଭାଷାରେ ଲେଖାଯାଇଛି। ଆପଣମାନେ ଦେଖିବେ, ସେ ଲେଖା ବୁଝି ହେବନି। ଆମେ ହଠାତ୍ ଯେତେବେଳେ ପିଲାବେଳେ ଥିଲୁ, ଇଏ କ'ଣ ଏତେ ଲେଖା ହେଇଛି ଆମେ ପଢ଼ିପାରୁନୁ। ଗୋଟେ କଥା ଆମକୁ କେହି ଜଣେ କହିଲେ, ବାପରେ ତୋର ଆଖି ସିନା ଅଛି କିନ୍ତୁ ତୁ ଅନ୍ଧ। ନା କେମିତି ଅନ୍ଧ? ନା ଏ ଯାହା ଲେଖା ହେଇଛି ତୁ ବୁଝିପାରୁଛୁ? ନା ନା ମୁଁ ପଢ଼ିପାରୁନି। ନା ବର୍ତ୍ତମାନ ଆକୁ ମଧ୍ୟ ପଢ଼ିବାକୁ ପଡ଼ିବ। ଯଦି ଆକୁ ପଢ଼ିବୁ ତାହେଲେ ଏ ସଂସାରରେ ଏମିତି ଅନେକ ମଣିଷ, ଧରିନିଅନ୍ତୁ ମୁଁ ଓଡ଼ିଆ ଭାଷା ଜାଣିଛି, ଇଂରାଜୀ ପଢ଼ିପାରୁନି, କାଲା ଅକ୍ଷର ଭେନ୍ସକି ବରାବର। ତେଣୁ ଅନେକ ଜିନିଷ ଏମିତି ଅଛି। ଆମେ ଯଦି ସେଇଥିପାଇଁ ମହାପ୍ରଭୁଙ୍କୁ ଯେତେବେଳେ ଆମେ ଦର୍ଶନ କରେ ଆଖି ଟିକେ ବନ୍ଦ କରିଦିଏ, କାରଣ କ'ଣ ଦେଖିବି ଆଖିରେ? ଏ ଆଖି ଥାଇକି ମଧ୍ୟ ଆମେ ଅନ୍ଧ। ତେଣୁ ତୋ ପାଖରେ ଏ ଆଖିର ମୂଲ୍ୟ କିଛି ନାହିଁ, କେବଳ ଅନ୍ତର୍ଚକ୍ଷୁରେ ମୁଁ ତୋତେ ଦେଖିବି। ସେଇ ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରେ ବିରାଟ ବଡ଼ ଘଣ୍ଟି ଏବେ ମଧ୍ୟ ଶୋଭା ପାଉଛି। ତେଣୁକରି କଥା ଆସେ ପାଶ୍ଚାତ୍ୟ ଘଣ୍ଟି ପଶ୍ଚିମ ଦ୍ୱାରରେ, କାରଣ ପଶ୍ଚିମ ଦେଶ, ୱେଷ୍ଟର୍ଣ୍ଣ କଣ୍ଟ୍ରି, ତେଣୁ ସେମାନଙ୍କର ସ୍ଥାନ ମଧ୍ୟ ପଶ୍ଚିମ ଦ୍ୱାରରେ ଯାହା ରହିଗଲେ। ଏବଂ ଦ୍ୱିତୀୟ କଥାଟି ଏବେ ମଧ୍ୟ ମନେ ପଡ଼ିଯାଉଛି ସେ ଘଣ୍ଟିକି ଦେଖିଲେ ଯେ ଏତେ ବଡ଼ ଘଣ୍ଟି ଆଉ ମହାପ୍ରଭୁଙ୍କୁ ଦାନସୂତ୍ରରେ ଆସି ତାର ଲେଖା। ଆଉ ସବୁଠୁ ଆନନ୍ଦର କଥା ଆପଣମାନେ ଦେଖିବେ, ଯେଉଁ ଜାଗାରେ ପଶ୍ଚିମ ଦ୍ୱାରରେ ପହଞ୍ଚିବେ ସେଠି କିଏ କେଉଁ ପ୍ରକାର, ଆପଣ ସେ ନୀଳାଦ୍ରି ବିହାର ମ୍ୟୁଜିୟମ ଭିତରେ ପହଞ୍ଚିବେ, ଯମ ଯନ୍ତ୍ରଣାର ଯମ ଦଣ୍ଡର ଗୋଟେ ଭାବ ଆପଣ ସେଠି ଦେଖିବାକୁ ପାଇବେ। ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ତା ଭିତରେ ଅଛି, ବିଭିନ୍ନ ପ୍ରକାର ବେଶ ବି ଦେଖିବେ, ଶ୍ରୀକୃଷ୍ଣ ଭଗବାନଙ୍କର କିଛି ଲୀଳା ଦେଖିବେ, ଭଗବାନ ଶ୍ରୀରାମଙ୍କର କଥା ଦେଖିବେ, ଇଏ ସବୁ ଦେଖିବେ। ଦେଖିବା ସହିତ କିଏ କ'ଣ କଲେ କେମିତି ଦଣ୍ଡ ମିଳେ ସେ କଥା ମଧ୍ୟ ତାରି ଭିତରେ ଆପଣ ମାନେ ପ୍ରତିଫଳିତ ହେଉଛି, ଆପଣ ଭାବିଦେବେ। ସେ ସ୍ଥାନରେ ଠିଆ ହେଇଗଲା ପରେ ଆପଣ ଯେତେବେଳେ ଫେରିବେ ବା ସେଇଠି ଠିଆ ହେବେ, ଚିନ୍ତା କରିବେ ମୁଁ କିଏ, ମୁଁ କରୁଛି କ'ଣ, ମୋର କର୍ମ କ'ଣ, ମୁଁ କରିବାକୁ ଯାଉଛି କ'ଣ, ଆଉ ମୁଁ ଯାହା କରୁଛି ଠିକ୍ କରୁଛି କି ଭୁଲ କରୁଛି, ସେ ଜାଗାରେ ଆପଣଙ୍କର ମନେ ପଡ଼ିଯିବ। ଯାହାକୁ ଆପଣମାନେ ଦେଖିବେ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡ କାଠ ତୋତେ ହୋଇ ବଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜରେ, ଗୋବିନ୍ଦ ଭଜ। ଏ ଛାର ଦେହକୁ ସଜ କରି କିଛି ମୂଲ୍ୟ ନାହିଁ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର, ଖଳ ମାନେ ଯାହାକୁ କୁହାଯାଏ ଖଟ ପଲଙ୍କେ ମନ ସେଜାଇ ସେଉ, ଖଳ ଦୁର୍ଗନ୍ଧ ହବ ଏତୋର ଦେହୁ। ଏ ସବୁର ଦର୍ଶନ ତା ଭିତରୁ ପାଇଯିବେ। ଜଣେ ଲୋକ ପଇସା ଦଉଛି, ନେଇକି ନାହିଁ କରିଦଉଛି, ତାର କ'ଣ ପ୍ରଭାବ? ଜଣେ ଲୋକ ତଣ୍ଟି ଚିପିକି ନଉଛି, ତାର କ'ଣ ହଉଛି? ଜଣେ ଲୋକ ଦିନ ଦି ପରେ ମର୍ଡର କରୁଛି, ତାର କ'ଣ ହଉଛି? ସବୁ ଦୃଶ୍ୟ ସେ ମ୍ୟୁଜିୟମ ଭିତରେ ମଧ୍ୟ ଏ ଗୋଟିଏ ଜାଗାରେ ଆପଣ ଠିଆ ହେଇଯିବେ, କିଛି ସମୟ ଯଦି ଭାବିଦେବେ, ବା ସବୁର ଦର୍ଶନ ଆପଣ ଅନାୟାସରେ ପାଇଯାଇପାରିବେ। ତେଣୁ ଏ କ୍ଷେତ୍ର ଏ ଚାରି ଧାମ ଠାରୁ ଏକ ଶ୍ରେଷ୍ଠ ଧାମ। ଏ ଚାରି ଦ୍ୱାରର ଯେଉଁ ମହିମା ଏହା ଅବର୍ଣ୍ଣନୀୟ। ଆପଣ ସିଂହଦ୍ୱାରଟିର ଦୃଶ୍ୟ ଦେଖୁଛନ୍ତି ଏବଂ ସିଂହଦ୍ୱାର ଦୃଶ୍ୟ ଦେଖିବା ସହିତ ମହାପ୍ରଭୁଙ୍କ ସିଂହଦ୍ୱାରର ସାମ୍ନା ବିସ୍ତୀର୍ଣ୍ଣ ପ୍ରାନ୍ତର ମଧ୍ୟ ଦେଖୁଛନ୍ତି। ଏପଟେ ଗୋଟିଏ ଛୋଟିଆ ମନ୍ଦିରଟିଏ, ତାପରେ ଆପଣ ଦେଖୁଛନ୍ତି ବ୍ୟାରିଗେଟ୍ ଭିତରେ ଏ ଯେଉଁ ରାସ୍ତା, ସେ କିଛି ମାନେ ଯାନବାହନ ମଧ୍ୟ ସେଠି ଥୁଆଯାଇଛି। କିନ୍ତୁ ଏପଟେ ଆପଣ ଦର୍ଶନ କରୁଛନ୍ତି ଭକ୍ତମାନେ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର ଗୁମୁଟ ଆଉ ଗଛ, ଗୋଟେ ଗଛଟି ମାନେ ଛୋଟିଆ ଛୋଟିଆ ଗଛ ଦୁଇଟା ସେଠି ଅଛି। କିନ୍ତୁ ଯାହା ହଉ ସେ ଗଛ ଗୁଡ଼ିକ ମଧ୍ୟ ଅତି ସତେଜ ଦେଖାଯାଉଛନ୍ତି, କାରଣ ବର୍ଷା ପାଣି ପଡ଼ିଗଲା। ଏପଟେ ମଧ୍ୟ କିଛି ଗଛ, ଛୋଟ ଛୋଟ ଗଛ ମେଘନାଦ ପ୍ରାଚୀର କୋଣରେ ସେ ତଳକୁ ଲାଗିକି ଭକ୍ତ ମଧ୍ୟ କିଛି ଠିଆ ହେଇଛନ୍ତି। ତେଣୁ ଓଦା ଦେଖାଯାଉଛି ଆମର ଯାହାକି ଅରୁଣ ସ୍ତମ୍ଭ ପାଖ ଚକଡ଼ା ବା ସେ ସ୍ଥାନଟି ମାନେ ଆର୍ଦ୍ର ଅଛି ବା ଓଦା ଅଛି। ଓଦା ଅଛି କ'ଣ, ଇଏ ସନ୍ଧ୍ୟା ସମୟ ହେଲା, ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ତ ସେପଟେ ଚାଲିଥିବ, ତେଣୁକରି ଏପଟେ ଧୋ ପଖାଳ କରିଦେଲେ, ଧୁଆ ଧୁଇ କରିଦେଲେ, ମହାପ୍ରଭୁ ଇନ୍ଦ୍ରକୁ ଆଦେଶ ଦେଇଦେଲେ। ଇନ୍ଦ୍ରକୁ ଆଦେଶ କ'ଣ ଦେବେ, ଇନ୍ଦ୍ର ତାଙ୍କ ମନକୁ ଆସି ଆଗ ଧୋଇ ଦେଇଦେଲେ, ଇଏ ସିଧା କଥା, ଏଥିରେ ଆଉ କିଛି ନାହିଁ। ତେଣୁ ସେ ଯାହା ହଉନା କାହିଁକି ଏଇ ପତିତ ପାବନ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଥିବା। ତେବେ ଆପଣମାନେ ଜାଣିଲେ ଏବେ ବି ମଧ୍ୟ ସେ ଯେଉଁ ବିରାଟ ଭଳିଆ ବାଜିବ ଘଣ୍ଟି କ'ଣ ବାଜିବ, ତେଣୁ ସିଏ ଆଉ ବାଜିବା ନାହିଁ, ନୀଳାଦ୍ରି ବିହାର ମ୍ୟୁଜିୟମରେ ଅଛି। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ତେଣୁ ତାଙ୍କୁ ଅନୁରୋଧ କରିବା ଇଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଆପଣମାନଙ୍କୁ ଏ ଅଧମ ସେଇ ଗୋଟିଏ କଥା କହିବ, କ୍ୟାପ୍ଟେନ୍ ବିଟ୍ଙ୍କ କଥା ମନେ ପଡ଼ିଯାଏ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଏକ ସ୍ୱରରେ ଆମେ ନିଶ୍ଚିତ ଭାବରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ।